3 ଘଣ୍ଟାର ଜେରା ପରେ ଇଡିରୁ ବାହାରିଲେ ତାଳଚେର ବିଧାୟକ ବ୍ରଜ ପ୍ରଧାନ। 10 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ବ୍ରଜ ପ୍ରଧାନ। ବେଆଇନ ଖଣି କାରବାର ନେଇ ଇଡି ଜେରା କରିଥିବା ଜଣାପଡ଼ିଛି। ଗତ 20 ତାରିଖରେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ ବ୍ରଜ ପ୍ରଧାନ। ତେବେ ଦୀର୍ଘ 3 ଘଣ୍ଟାର ଜେରା ପରେ ବାହାରକୁ ବାହାରିଲେ ବ୍ରଜ ପ୍ରଧାନ। 10 ଦିନ ଭିତରେ, ମାନେ ଗତ 10 ଦିନ ଭିତରେ ଇଏ ଦ୍ୱିତୀୟ ଥର ପାଇଁ ବ୍ରଜ ପ୍ରଧାନ, ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କୁ ଜେରା କରାଯାଇଛି। ବେଆଇନ ଖଣି କାରବାର ନେଇ ଇଡି ଜେରା କରିଥିବା ଯାହା ସୂଚନା ରହିଛି। ଗତ 20 ତାରିଖରେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ ବ୍ରଜ ପ୍ରଧାନ। ବ୍ରଜ ପ୍ରଧାନ ହାଜର ହୋଇଥିଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ଆଜି ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯାଇଥିଲା। ତାପରେ ସେ ବାହାରିଥିଲେ। ବାହାରିଲା ବେଳେ କିଛି ପ୍ରତିକ୍ରିୟା ଦେଇଥିଲେ କି ଗଣମାଧ୍ୟମକୁ? କ'ଣ ସୂଚନା, ଆଜି କ'ଣ ସବୁ ତାଙ୍କୁ ପଚରା ଯାଇଥିଲା ହେମନ୍ତ?
ଦେଖନ୍ତୁ ଏଲିନା, ସେ ପ୍ରାୟ ପାଖାପାଖି 4 ଘଣ୍ଟା ସମୟ ଇଡିରେ ହାଜର ହୋଇଥିଲେ। ଦ୍ୱିତୀୟ ଥର ପାଇଁ ହାଜର ହୋଇଥିଲେ। କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଫେରିଲା ବେଳେ କେବଳ ହାତ ଯୋଡ଼ି ଚାଲି ଯାଇଥିଲେ। ତେବେ ପ୍ରଥମେ ତାଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା 20 ତାରିଖ ଦିନ। ପୁଣି ଥରେ ତାଙ୍କୁ ଆଜି ପଚରାଉଚରା କରାଯାଇଛି ଦ୍ୱିତୀୟ ଥର ପାଇଁ। ତେଣୁ ବର୍ତ୍ତମାନ ବେଆଇନ ଖଣି କାରବାର ଯୋଉ ରହିଛି, ସେ ନେଇକରି ତାଙ୍କୁ ପଚରାଉଚରା କରାଯାଇଥିବା ଯାହା ସୂଚନା ରହୁଛି। ବ୍ରଜ ପ୍ରଧାନଙ୍କର ବିଭିନ୍ନ ଟ୍ରାନ୍ସପୋର୍ଟ କମ୍ପାନୀରେ ଯାହା ସବୁ ଅଂଶଧନ ରହିଛି, ସେ ନେଇକରି ତାଙ୍କୁ ସେଥିରେ ପଚରାଉଚରା କରାଯାଇଥିବା ଯାହା ସୂଚନା ମିଳୁଛି। ପୂର୍ବରୁ ମଧ୍ୟ ତାଙ୍କର ଜଣେ ସହଯୋଗୀଙ୍କର ଯିଏ ରହିଛନ୍ତି, ତାଙ୍କର ଆଇ ହୋଇନାହିଁ। କେଉଁ ଲିଙ୍କରେ ତାଙ୍କୁ ପଚରାଉଚରା କରାଯାଇଛି, ଇଡି ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ବ୍ରଜ ପ୍ରଧାନଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଆସିନାହିଁ। ବର୍ତ୍ତମାନ ଗୋଟେ ପ୍ରକାର ଦୁଇ ଦୁଇ ଥର ବ୍ରଜ ପ୍ରଧାନ ବେଆଇନ ଖଣି କାରବାରରେ ହାଜର ହୋଇଥିଲେ ଓ ବିଶେଷ କରି ତାଙ୍କର କିଛି ମନି ଲଣ୍ଡରିଂ ଲିଙ୍କ ରହିଛି, ଯୋଉଥିପାଇଁ କି ତାଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳୁଛି। ଏଲିନା।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ଦୀର୍ଘ 4 ଘଣ୍ଟା ସମୟ ଧରି ଇଡି ଅଫିସରେ ହାଜିରା ପକାଇଥିଲେ ବ୍ରଜ ପ୍ରଧାନ। ତାପରେ ସେତେବେଳେ ବାହାରିଥିଲେ, ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଇଏ ପ୍ରଥମ ଥର ନୁହେଁ, ଗତ 20 ତାରିଖରେ ମଧ୍ୟ ତାଙ୍କୁ ଇଡି ଅଫିସକୁ ଡକରା ହୋଇଥିଲା। ସେଦିନ ମଧ୍ୟ ତାଙ୍କୁ ପଚରାଉଚରା ହୋଇଥିଲା। ଇଏ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ବ୍ରଜ ପ୍ରଧାନଙ୍କୁ ଜେରା କରାଯାଇଛି। ଅର୍ଥାତ୍ ଇଏ ବେଆଇନ ଖଣି କାରବାର ମାମଲାରେ ତାଙ୍କୁ ଜେରା କରୁଛି ଇଡି। ହେମନ୍ତ, ପ୍ରଥମ ପର୍ଯ୍ୟାୟରେ ଯାହା ଜେରା କରାଯାଇଥିଲା ବ୍ରଜ ପ୍ରଧାନଙ୍କୁ, ହୁଏତ ସେଥିରେ ସନ୍ତୁଷ୍ଟ ହୋଇନଥିଲେ ଇଡି ଏବଂ ସେଇଥିପାଇଁ ପୁଣି ଥରେ ତାଙ୍କୁ ଡକରା ହୋଇଥିଲା ବୋଲି କୁହାଯାଇପାରେ ହେମନ୍ତ?
ହଁ, ନିଶ୍ଚିତ ଭାବରେ ଇଡିର ଯେହେତୁ ତାଙ୍କର ଆଉ କିଛି କାଗଜପତ୍ର କଥା କୁହନ୍ତୁ ବା ଅନ୍ୟ କିଛି ଡକୁମେଣ୍ଟସ ରହିଛି, ଯୋଉଥିପାଇଁ କି ସେ ତାଙ୍କୁ ପଚରାଉଚରା କରାଯାଇଛି। ତେଣୁ ସେ ଦୀର୍ଘ ସମୟ ପରେ 4 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଥିଲା। ମୁଁ ଯିଏ ଆଇଓ ଅଛନ୍ତି ମୁକୁଲ ଜୈନ, ତାଙ୍କ ଟିମ୍ ତାଙ୍କୁ ପଚରାଉଚରା କରିଥିଲା। ତାପରେ ସେ ଇଡିରୁ ବାହାରିଥିଲେ। ତେବେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଥିଲୁ, ତେଣୁ କୌଣସି ପ୍ରତିକ୍ରିୟା ମିଳିଲାନି। କିନ୍ତୁ ତାଙ୍କ ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ ସୂଚନା ଦଉଥିଲି, ତାଙ୍କର ବିଭିନ୍ନ ଟ୍ରାନ୍ସପୋର୍ଟ ବିଜନେସ୍ ଯୋଉଟା କୁହନ୍ତୁ ବା ମେନ୍ ଖଣି କାରବାରରେ ଆର୍ଥିକ ଦିଗକୁ ନେଇକରି, ମନି ଲଣ୍ଡରିଂକୁ ନେଇକି ତାଙ୍କୁ ପଚରାଉଚରା କରୁଛି ଇଡି।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ବେଆଇନ ଖଣି କାରବାର ମାମଲାରେ ମନି ଲଣ୍ଡରିଂ ଦିଗ ନେଇ ଇଡି ପଚରାଉଚରା କରୁଛି ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବ୍ରଜ ପ୍ରଧାନ ଇଡି ଅଫିସରେ ହାଜର ହୋଇଥିଲେ। ପୂର୍ବରୁ ମଧ୍ୟ 20 ତାରିଖରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ 4 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ଇଡି।